ଏବେ ଏବେ ସାମ୍ନାକୁ ଆସିଛି ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଚିଟଫଣ୍ଡ ଜମାକାରୀଙ୍କ ପାଇଁ ରହିଛି ଗୋଟେ ବହୁତ ହି ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ସେମାନେ ଫେରସ୍ତ ପାଇବେ ତାଙ୍କର ଜମାରାଶି। ଚିଟଫଣ୍ଡ ଟଙ୍କା ନେଇ ଗୃହରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ଷମତାକୁ ଆସିବା ପରେ ସମସ୍ତ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କର ଅର୍ଥ ଫେରସ୍ତ କରାଯିବ ବୋଲି ବିଜେପି ଯେଉଁ ତାର ନିର୍ବାଚନୀ ଇସ୍ତାହାରରେ ଦେଇଥିଲା, ତାହାକୁ ନେଇ ବର୍ତ୍ତମାନ ଗୃହରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚିଟଫଣ୍ଡ ଟଙ୍କା ଫେରସ୍ତ ନିମନ୍ତେ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତି ଚାଲିଅଛି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କ'ଣ ରହିଛି ଅପଡେଟ୍, କ'ଣ କହିଛନ୍ତି ଏହି ଚିଟଫଣ୍ଡ ଟଙ୍କା ଫେରସ୍ତକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଚାଲନ୍ତୁ ତାକୁ ଆମେ ଭିଡ଼ିଓରେ ଆଗକୁ ଦେଖିବା। ତା ପୂର୍ବରୁ ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି ତେବେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ, ଯାହାଫଳରେ କି ଏହିପରି ନୂଆ ନୂଆ ଅପଡ଼େଟ୍ର ତଥ୍ୟ ସର୍ବପ୍ରଥମେ ଆପଣ ଆମରି ଭିଡ଼ିଓ ମାଧ୍ୟମରେ ଜାଣିବାର ସୁଯୋଗ ପାଇପାରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଦେଖିନେବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଚିଟଫଣ୍ଡ ଟଙ୍କା ଫେରସ୍ତକୁ ନେଇ କ'ଣ କହିଛନ୍ତି। ତାଙ୍କ କହିବା ଅନୁସାରେ ନୂଆ ସରକାର ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ସରଳୀକରଣ କରିବେ। ପ୍ରକ୍ରିୟାକୁ ସରଳୀକରଣ କରିବା ପାଇଁ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରାଯିବ। ମୁଖ୍ୟମନ୍ତ୍ରୀଙ୍କର କହିବା ଅନୁଯାୟୀ ଏଯାବତ୍ 96,474 କ୍ଷତିଗ୍ରସ୍ତଙ୍କୁ 45 କୋଟି 96 ଲକ୍ଷ ଟଙ୍କା ଫେରସ୍ତ କରାଯାଇଛି। ଅବଶିଷ୍ଟ ଜମାକାରୀଙ୍କୁ ଫେରସ୍ତ ପାଇଁ ତ୍ୱରିତ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି। ଯେଉଁ ଜମାକାରୀମାନେ ଭିନ୍ନ ଭିନ୍ନ ଚିଟଫଣ୍ଡ କମ୍ପାନୀ ମାଧ୍ୟମରେ ଯେଉଁ ଜମା କରିଛନ୍ତି ତାଙ୍କର ଜମା ରାଶି, ତାକୁ କିଛି ଲୋକଙ୍କୁ ଫେରସ୍ତ କରାଯାଇଛି ଏବଂ ଆଉ ଯେଉଁମାନେ ବି ବାକି ରହିଯାଇଛନ୍ତି ସେମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ନୂଆ ସେମାନେ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛନ୍ତି ଏବଂ ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ଜମାକାରୀଙ୍କୁ ତାଙ୍କର ଟଙ୍କା ଫେରସ୍ତ କରାଯିବ। ଏହା ଏକ ପ୍ରକାର କ୍ଷତିଗ୍ରସ୍ତ ଯେଉଁ ଜମାକାରୀମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଅଟେ। ଯେଉଁମାନେ ଯେତେ ବି ଟଙ୍କା ନିଜର ପରିଶ୍ରମରୁ ରଖିଥିଲେ ଭବିଷ୍ୟତ ପାଇଁ, ସେମାନେ ଯେଉଁ କ୍ଷତି ସହିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ ଆଶ୍ୱସ୍ତିକର ପ୍ରସ୍ତାବ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏଇ ଚିଟଫଣ୍ଡ ଟଙ୍କା ଫେରସ୍ତ ନେଇ ନିର୍ବାଚନ ନିର୍ଦ୍ଦେଶାବଳୀ ପ୍ରସ୍ତୁତ ଚାଲିଛି ଏବଂ ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ଏଇ ଜମାକାରୀମାନଙ୍କର ସେମାନଙ୍କର ଚିଟଫଣ୍ଡ ଟଙ୍କା ଫେରସ୍ତ କରାଯିବ। 7ଟି ଅନ୍ତରୀଣ ରିପୋର୍ଟରେ 4,72,651 ଜଣଙ୍କୁ ସୁପାରିଶ କରିଛନ୍ତି କମିଶନ। ତେବେ ହଁ ବନ୍ଧୁଗଣ, ଆପଣମାନେ ବି ଯଦି ଜଣେ ଚିଟଫଣ୍ଡ ଜମାକାରୀ ଅଟନ୍ତି ତେବେ ଆପଣଙ୍କ ପାଇଁ ଏହା ଗୋଟିଏ ଅତ୍ୟନ୍ତ ଖୁସି ଖବର। ଖୁବ୍ ଶୀଘ୍ର ଆପଣ ମଧ୍ୟ ଆପଣଙ୍କର ଯେଉଁ ଜମା ଟଙ୍କା ଫେରସ୍ତ ପାଇପାରିବେ। ଏପର୍ଯ୍ୟନ୍ତ ଅନେକ ଲୋକ ଜମା ଟଙ୍କା ଫେରସ୍ତ ପାଇସାରିଲେଣି, ଆଉ ଯେଉଁମାନେ ବି ବାକି ରହିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ସେମାନଙ୍କର ଜମା ଟଙ୍କା ଫେରସ୍ତ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଗୃହରେ ଏହି ଚିଟଫଣ୍ଡ ଟଙ୍କାକୁ ନେଇକି ଉତ୍ତର ରଖିଥିଲେ। ତେବେ ହଁ ବନ୍ଧୁଗଣ, ଆପଣମାନେ ବି ଯଦି ଜଣେ ଚିଟଫଣ୍ଡ ଜମାକାରୀ ଅଟନ୍ତି ତେବେ ଆପଣଙ୍କ ପାଇଁ ଏ ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଏହିପରି ନୂଆ ନୂଆ ଅପଡ଼େଟ୍ର ତଥ୍ୟକୁ ସର୍ବପ୍ରଥମେ ଜାଣିବା ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅପଡ଼େଟ୍କୁ ନେଇକି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।